ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ ଗାଇସ୍। ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ଗାଇସ୍, ଆଜି ଆଉ ଗୋଟେ ଡେଲି ଭ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ମୋର ଦେହ ଖରାପ ଯୋଗୁଁ ମୁଁ ଭ୍ଲଗ୍ଟା ଟିକେ ବନ୍ଦ କରିଦେଇଥିଲି ଗୋଟେ 2 ଦିନ ହେବ। ଗାଇସ୍, ଆଜି ପୁଣି ଷ୍ଟାର୍ଟ କରିବା। ରାତି ହେଇଗଲାଣି ଆଜି, ଆଉ ସକାଳେ ବି ଷ୍ଟାର୍ଟ କରିପାରିଲିନି ଆଜି ଟିକେ ଦେହଟା ଟିକେ ୱିକ୍ ୱିକ୍ ଲାଗୁଥିଲା ବୋଲି। ଗାଇସ୍, ଏବେ ବି ମାନେ ଏତେ ବି ଭଲ ହେଇନି, ଜଷ୍ଟ ମାନେ ଟିକେ ଯେମିତି ଆହୁରି ମାନେ ଆଗକୁ ଯେତିକି କହୁଥିଲି ଆପଣମାନଙ୍କୁ କି ଯେଉଁ ରନିଂ କରିବାକୁ ଯାଉଥିଲି ଟିକେ ଅଧିକ ୱିକ୍ ଲାଗୁଥିଲା, ଏବେ ଟିକେ ଭଲ ଲାଗୁଛି, ତାଠୁ ବହୁତ ବଢ଼ିଆ ଲାଗୁଛି ଏବେ। ଆଉ ଟିକେ ଅଛି, ମୋତେ ଲାଗୁଛି ଧୀରେ ଧୀରେ ଭଲ ହେଇଗଲାଣି। ଆଉ ଗାଇସ୍, ଏବେ ଟାଇମ୍ ହେଇଗଲାଣି 8ଟା ହେଇଗଲାଣି ଟାଇମ୍। ଆଜି ରାତି ଷ୍ଟାର୍ଟ କରୁଛି ଏବେ ଭ୍ଲଗ୍। ଆଉ ଦେଖିପାରୁଥିବେ, ଆଉ ଏଇଠି ମମି ମୋର ବସିକି ଚଢ଼େଇକୁ ଖାଇବା ଦେଉଛି। ଦେଖିପାରୁଥିବେ, ଚଢ଼େଇକୁ ଖାଇବା ଦେଉଛି ଏଠି, ଚଢ଼େଇର ଖାଇବା। ଆଉ ଏଇଠି ଗୋଟେ ଅଛି, ଆଉ ଗୋଟେ ତ ମରିଯାଇଛି, ତ ଖାଇବା କାଢ଼ିକି ଦେଉଛି। ଦେଖିପାରୁଥିବେ ଗାଇସ୍, ମୋର ମାନେ ଜ୍ୱର ଗାଇସ୍ ଏତେ ଜୋରରେ ହେଇଥିଲା। ଇଏ ଗୋଟେ ମା ଯେ ମାନେ ମୋତେ ଖାଇବାକୁ ଗାଇସ୍, ମୁଁ ଏକ୍ଜାମ୍ ଦେଇକି ଆସିଲି, ମୋତେ ଖାଇବାକୁ ବି ଡାକୁନି। 5ଟା ଟାଇମ୍ ହେଇସାରିଲାଣି। ମାନେ ଏମିତିଆ ମା କୋଉଠି ପାଇବେ ମୋତେ କୁହନ୍ତୁ? ମାନେ ଆଗରୁ
ଖାଇବାକୁ ଦେଇଥାନ୍ତି କେମିତି?
ଆଗରୁ ସ୍ନେହ ଫ୍ନେହ ଥିଲା। ଏ ଚଷମାଟା କାଢ ମ, ଚଷମା ଗୋଟେ ସାହିତ୍ୟ ଦିଦି ଭଳିଆ ଦେଖାଯାଉଛି। କାଢ ଚଷମା।
ଦେଖାଯାଉନି।
ନା, ଦେଖାଯାଉ, ଦେଖାଯିବ।
କଣ ପାଇଁ?
ଆସୁଛି ଗାଇସ୍ 5ଟାରେ, ମାନେ ଖାଇବାକୁ ଆଉ ଡକାଡକି ନାହିଁ। ବାବାଙ୍କ କଲେକ୍ସନ ଯାଉଛି। ମାନେ କୋଉ ଭଳିଆ ମା, ଆଗରୁ କେତେ ସ୍ନେହ ଥିଲା, ଏବେ ସ୍ନେହ କୁଆଡ଼େ ଗଲା? ଟିକେ ପଚାରନ୍ତୁ ଗାଇସ୍, କମେଣ୍ଟ ସେକ୍ସନରେ ଟିକେ ପଚାରନ୍ତୁ, ସେ ସ୍ନେହ ଆଉ କାହିଁ? ଆଗ ଭଳିଆ ସ୍ନେହ ଗାଇସ୍ କାହିଁ ଆଉ? ଯାହାକି ମୁଁ କହୁଛି ଜ୍ୱର ହେଇଛି, ଜ୍ୱର ହେଇଛି, ଜ୍ୱର ହେଇଛି, କିନ୍ତୁ ଗୋଟେ ମାଟା ହେଇକି ମୋତେ ଆଉ ପଚାରୁନି ଯଦି, ଆଉ ଗାଇସ୍ କ'ଣ କହିବି? ସେଦିନ ମାନେ ରାଗିଥିଲି ବି। ରାଗିଲା ଟାଇମ୍ରେ ତ ଗାଇସ୍ ମାନେ ଚିଡ଼ଚିଡ଼ି ହେଇକି ଭ୍ଲଗ୍ କରି ହେଉନି। କ'ଣ କରିବି କୁହନ୍ତୁ? ସେ ମାର ଆଉ ଆଗ ପରିକା ସ୍ନେହ ନାହିଁ। ନାତି ଆସିଛି ବୋଲି ନାତିକୁ ଖାଲି ଦେଖୁଛି ଆଉ ପୁଅକୁ ଭୁଲି ଯାଉଛି।
ମିଛ କଥା କହିଦଉଛୁ।
ମିଛ କଥା? ମୁଁ କାହିଁ ମିଛ କଥା କହିବି? ମୁଁ ବ୍ଲଗ୍ରେ ସବୁବେଳେ ସତ କଥା ହିଁ କହୁଛି, କିଛି ମିଛ କଥା ହିଁ କହୁନି।
ପଚାରିଲିନି ବୋଲି କେମିତି ଆଉ?
ଆଉ କ'ଣ?
କଲେଜରୁ ଆସିଲୁ, କଣ କରିଥାନ୍ତୁ?
ମତେ କହୁଥିଲି ଜ୍ୱର ହେଇଛି, ଜ୍ୱର ହେଇଛି, ଦେହଟା ଭଲ ଲାଗୁନି, କଣ ପାଇଁ?
ଭଲ ହେଲାନି ବୋଲି ମୁଁ ତତେ ମେଡିସିନ ଆଣିଲୁ କି ନାଇଁ? ଖାଇଛୁ ମେଡିସିନ?
ମେଡିସିନ ମୁଁ ଗୋଟେ 2 ଦିନ ଖାଇଛି, କଣ୍ଟିନ୍ୟୁ କରିଛି, ତାପରେ ଭୁଲିଗଲି, ଖାଇଲିନି। ତଥାପି ମତେ ଜ୍ୱରଟା ହେଇଛି ତ ଆସିଲା ମାନେ ଯାଚିବୁ କି କ'ଣ, ପୁଅ ଖାଇଦେ କି କ'ଣ, ଦେହଟା ଦୁର୍ବଳ ଲାଗୁଛି, ଆଉ କିଛି ଯଚା ଯାଚି ନାହିଁ।
ତରତର ହଉଛି, ତୁ ଖାଲି କହିବୁ ଖାଇବି, ସନ୍ଧ୍ୟାବେଳେ ଖାଆନ୍ତି।
ଚଢ଼େଇକୁ ଖାଇବା ଦେଇଦେଲୁ? ହଉ ଚାଲେ। ଯୋଉ ମା ଗାଇସ୍ ମତେ ଖାଇବାକୁ ଯାଚିନି ମୋ ଦେହ ଟାଇମ୍ରେ ବି, ଆଉ ଆଜି ମୁଁ ସେଇ ମାକୁ ନେଇକି ଯିବି। ଏବେ ଟାଇମ୍ ହେଇଗଲାଣି 8ଟା, ଆଉ ଆମେ ଏବେ ଯିବୁ। ଆଜି ରାତିରେ ଆଉ କିଛି ଖାଇବାନି, ଆଜି ଯାଇକି ଟିକେ ଚାଟ୍ ଖାଇକି ଆସିବା। ପୁରା ସ୍ପେଶିଆଲ ଚାଟ୍, ମାନେ ସ୍ପେଶିଆଲ ପାଟି ଲାଗୁଛି, ସ୍ପେଶିଆଲ ଚାଟ୍ ଖୁଆଇବାକୁ ନେବି। ଆଉ ଏବେ ଯିବା ଆଉ ଆରବିକୁ ଡାକିବା। ଆରବି ବି ଗାଇସ୍ ଘରେ ନାହିଁ ଏବେ, ତାକୁ କିନ୍ତୁ କହିବାନି କି ଆମେ ଏବେ କୁଆଡ଼େ ଯିବୁ। ମମିର ମୋର ହିଁ ଅଛି, ଆପଣମାନେ ଦେଖୁଥିବେ। ମମିକୁ ନେଇକି ଯିବି ଏବେ, ଆଉ ଆରବିକୁ ବି ନବା, କିନ୍ତୁ ତାକୁ କହିବାନି ଆମେ କୁଆଡ଼େ ଯାଉଛୁ। ସେ ସେଠିକି ଗଲା ପରେ ହିଁ ତାକୁ ଜଣାଇବା। ଦେଖିବା ତ ସେ ଛୋଟ ପିଲାଟା, ତା ରିଆକ୍ସନ୍ ମାନେ ଆପଣମାନେ କ'ଣ ଦେଖିବେ ମୁଁ ଜାଣିନି। ଦେଖିବା ତଥାପି କେମିତି କ'ଣ ରହୁଛି। ଆସନ୍ତୁ ଏବେ ବାହାରିବା, ଆଉ ଜଲ୍ଦି ବାହାରି ଯିବା। କ'ଣ କହୁଛୁ? ଯୋଉ ମା ମତେ ଖାଇବାକୁ ଦଉନି ଯାଇ ଜ୍ୱର ଟାଇମରେ ବି, ଯୋଉ ମା ମତେ ଖାଇବାକୁ ଦଉନି, ମୁଁ ସେଇ ମାକୁ ଏବେ ନେଇକି ଯିବି, ଚାଟ୍ ଖୁଆଇକି ଆଣିବି।
ଏତେ
ଆଉ କଣ? ଆଉ କଣ?
ମା, କେତେ ସ୍ନେହ କୋଉ ଆଡୁ ଆଜି ସୂର୍ଯ୍ୟ ଉଇଛନ୍ତି
ଆଉ କଣ? ତୁ ମତେ ସିନା ଖାଇବାକୁ ଦଉନି, ମୁଁ କଣ ପୁଅଟା ହେଇକି କଣ ଭୁଲିଯିବି କି ମାର କର୍ତ୍ତବ୍ୟ? ଚାଲ ଚାଲ ଚାଲ। ଚିଡୁଛୁ କଣ ଗାଇସ୍? ମୋ ମୁଣ୍ଡଟା ଟିକେ ମାନେ ଆକ୍ଚୁଆଲି ସତ କଥା, ମୁଁ ଟିକେ ମାନେ ଅଧିକ ଚିଡିଯାଏ, ମାନେ କିଛି ବି କଥାରେ ଟିକେ ଅଧିକ ମାନେ ସର୍ଟ ଟେମ୍ପର ହେଇଯାଏ, ମାନେ ମୁଁ ହଠାତ୍ ମୁଣ୍ଡକୁ ନେଇକି ରାଗିଯାଏ। ସେଇଟା ହିଁ ମୋ ଖରାପ ଗୁଣ। କିନ୍ତୁ ତଥାପି ସେଇଟା ମୁଁ କଣ କିଛି ଭୁଲ କହିଛି କି? ମତେ ଗୋଟେ କଥା କହ ମତେ। ମୁଁ ଆସିଲି କଲେଜରୁ, ମତେ ଖାଇବାକୁ ତୁ କମେଇ ଦେଲୁ।
ଖାଇବାକୁ ଦେଲିନି କଣ ପାଇଁ? ଯୋଉ ସନ୍ଧ୍ୟାବେଳେ ମୁଁ ସନ୍ଧ୍ୟା ଦେବାକୁ ଲୁଗା ବଦଳିଛି, ସନ୍ଧ୍ୟାବେଳେ ଖାଇଲେ ଦେହ ଖରାପ ନା ନାଇଁ? ଭାତ ଖାଆନ୍ତି କି ସେ ଟାଇମରେ ଖାଆନ୍ତି? ତୁ କଲେଜରୁ ଯୋଉ ଆସିଲୁ କହିଲୁ।
କଲେଜରୁ କହିଲି ଗାଇସ୍, ମୋ ଦେହଟା ଦୁର୍ବଳ ଲାଗୁଛି, ମୋ ଦେହଟା ହିଁ ଜମା ଭଲ ଲାଗୁନି, ୱିକ୍ ୱିକ୍ ଲାଗୁଛି। ମୁଁ ସକାଳୁ ଯାଇକି ଥରେ ଅଳ୍ପ ଖାଇଥିଲି, ପୁଣି ଜ୍ୱର ହେଇଥିଲା, ଖାଇବାକୁ ପାଟିକୁ ଭଲ ଲାଗୁନଥିଲା ବୋଲି ଅଳ୍ପ ଖାଇଥିଲି। ତଥାପି ମୋତେ କେମିତି ଲାଗୁଥିବ କୁହ? ମୁଁ ସେଥିପାଇଁ ଚିଡ଼ଚିଡ଼ି ହେଇକି ମାନେ ଖାଇନି ସକାଳୁ। ଏକ୍ଜାମ୍ ଦେବାକୁ ଗଲି, ତାପରେ ଆସିକି ଏତେ ଟାଇମ୍ ପରେ, ସନ୍ଧ୍ୟା ଟାଇମ୍ ସତ ଥିଲା ସେଇଟା, କିନ୍ତୁ କିଛି ଖାଇନି ଯେହେତୁ ମୁଣ୍ଡ ମାନେ ଚିଡ଼ଚିଡ଼ି ଲାଗୁଥିଲା ନ ଖାଇଲେ, ସେଥିପାଇଁ ମୁଁ ସେମିତି କହିଦେଇଥିଲି। ହଉ, ହଉ, ଲେଟ୍ କରିବନି, ଜଲ୍ଦି ବାହାରେ, ଟାଇମ୍ ହେଇଗଲାଣି, ଜଲ୍ଦି ବାହାରେ ଯା, ଶାଢ଼ୀ ପିନ୍ଧିକି ବାହାରେ ଯିବା। ତ ଗାଇସ୍ ଦେଖନ୍ତୁ, ଏବେ ଆସିଗଲୁ। ଆଉ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ବାହାରିକି ପଳେଇ ଆସିଛି ଦେଖନ୍ତୁ। ଆଉ ଇଏ ଏବେ ଯାଏଁ ବି ଗାଇସ୍ ଜାଣିନି କି ଆମେ କୁଆଡ଼େ ଆସିଛୁ। ଆରବି, ଆମେ କୁଆଡ଼େ ଆସିଛୁ?
ଆମେ ସପିଂ କରି ଆଇଛେ।
ସପିଂ କରି ଯାଇଛୁ? କ'ଣ ସପିଂ କରିବା?
ମୋ ପାଇଁ ଚପଲ, ମୁଁ ଜାଣିନି।
ତୁ ଜାଣିନୁ? ଆମେ ନୂଆ ଘରକୁ ଯିବା ବା।
ନୂଆ ଘର କଣ? ଏଇ ଗୋଟେ କଣ ନୂଆ ଘର ରାସ୍ତା ଅଛି କି?
ଆଉ କୋଉ ପଟେ?
ହିଆଡ଼େ ଜାଣି, ହିଆଡ଼େ।
କୁଆଡ଼େ?
ପଛ ପୁରା ଆହୁରି ପଛ ଆଡ଼େ ହବ।
ତ ଗାଇସ୍, ଦେଖନ୍ତୁ, ଏବେ ବାହାରିକି ଆସିଯାଇଛି ମମି। ଆସ ଯିଏ, ଆସ ଆସ, ଆଗକୁ ଆସ। ତ ଗାଇସ୍, ଦେଖିପାରୁଥିବେ, ଏଇଟା ହେଲା ମା ଶାରଳା ଚାଟ୍, ପୁରା ସ୍ପେଶିଆଲ ଚାଟ୍। ରାମ ମନ୍ଦିର ସାଇଡ଼୍ରେ ଏଇଟା ଜଷ୍ଟ କ୍ୟାବିନ୍ ଗୁରା ଅଛି। ଅରୁନ୍ଧତୀ ଜୁଏଲର୍ସ ହେରିକା ଏଠି ଅଛି, ଦେଖିପାରୁଥିବେ ଆଗରେ। ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ବାହାରିକି ରେଡ଼ି ହେଇକି ପଳେଇ ଆସନ୍ତୁ, ଯିବା ଅର୍ଡ଼ର ଦେବା। ଅଙ୍କଲ, ଦୁଇଟା ଚାଟ୍ ଦୁଇଟା କରିଦିଅ। ଖାଇବୁ? ବସ୍ତାଉନୁ ସେଇଠି ବସ୍ତା। ସେଇଠି ବସ୍ତାଉନୁ, ବସ୍ତା ଏଠି। ତ ଗାଇସ୍, ଚାଟ୍ ଦିଆଯାଇଛି ଅର୍ଡ଼ର, ଆଉ ଦେବେ। ତ ଗାଇସ୍, ଦେଖିପାରୁଥିବେ, ଆସିଗଲା ଚାଟ୍। ତ ଆରବି ଏବେ ଖାଇବ। ଆରବି ଜାଣିନଥିଲା। ଆରବି, କଣ ପାଇଁ ଆସିଥିଲୁ?
ଭିଡ଼ିଓ କରିକି।
ଖାଇବା ପାଇଁ।
ଖାଇବା ପାଇଁ। ତୁ ଜାଣିଥିଲୁ? ତୁ କେତେ କନଫିଡେନ୍ସ ଦେଖୁଛୁ କି ନାହିଁ? କଥାଟାକୁ ସାଙ୍ଗେ ସାଙ୍ଗେ ବୁଲଉଛି।
ଏଇନା କହୁଥିଲୁ।
ଜମା ସପିଂ କରିବାକୁ ଏବେ କହୁଥିଲା ଆସିଥିଲା। ପକା ଚାଲାକ ଅଛୁ ନା? ପକା ଚାଲାକ ଅଛୁ ଟି। ଦେବେ ଏପଟକୁ ଦେ ଖାଇବା। ତୁ ତ ଖାଇପାରିବୁନି ବୋଲି ମୁଁ ଦୁଇଟା ଆଣିଲି। ତାତି ଯିବ, ରଖେ ତା ତଳେ ରଖେ।
ଚାମଚ ଏକ୍ସଟ୍ରା ଚାମଚ ଆଉ ଗୋଟେ ଆଣି ପକେଇ।
ଚାମଚ ଆଣିଦେ ମାଗି ଯା। ଦୌଡ଼ିଛି। କେମିତି ଲାଗୁଛି ଟେଷ୍ଟ କଣ ମମି? କେମିତି ଲାଗୁଛି? ବଢ଼ିଆ ଲାଗୁଛି କି ନାଇଁ? ସେ ଯେଉଁ ପଛରେ ଯେଉଁ ଟମାଟୋ ସସ୍ଟା ପକେଇ, ଟମାଟୋ ସସ୍ ନାହିଁ, ସେଇଟା ଗୋଟେ ସସ୍ଟା ଯେଉଁ ପକେଇକି ଆଣିଲି, ବଢ଼ିଆ ଲାଗେ ସେଇଟା, ଜାଣିଛୁ କି ନାହିଁ? ଜାଣିଛୁ ନା ନାଇଁ ଯେ? ତ ଗାଇସ୍, ଏବେ ଆସିଲୁ, ଏବେ ଖାଇଦେବା ଆମେ, ତାପରେ ଆପଣମାନଙ୍କୁ ଦେଖେଇବି। ଆଉ ଏମାନେ ତ ସବୁ ପୁରା ଖାଇବାରେ ବ୍ୟସ୍ତ ପୁରା।
ତୁ ବୋଧେ ଖାଇବୁନି?
ତୁ ତ ଆଗୁଆ ଖାଇଛୁ, ଚାମଚ ଆଣିଦେଲୁ କି? ତୁ ତ ଆଗୁଆ କହୁଛୁ, ମୋ ବ୍ଲଗ୍ ସରିନି, ମୁଁ ଖାଇବି କୁଆଡ଼େ?
ଆମ ସରି।
ପୁରା ଗରମ, ବର୍ଷା ଏଠି ଜୋରେ ମମି ହେଲା, ତଥାପି ପୁରା ଦେଖୁଛୁ ଝାଳ ଦେଖିଲୁ, ଦେଖୁଛୁ କି ନାଇଁ? ବର୍ଷା ଏତେ ଜୋରେ ହେଇକି ବି ଝାଳ ଦେଖ କେତେ ଜୋରେ ଗୁଳୁମୁଳି ହଉଛି ନା। ଦେ ଦେ, ଖାଇବାକୁ ଦେ ସବସ୍କ୍ରାଇବର ମାନଙ୍କୁ। ତ ଗାଇସ୍, ଆସନ୍ତୁ ଏବେ ଖାଇବା। ତାପରେ ଆରବିର ଆମେ ଚପଲ ଆଣିବାକୁ ଯିବା କେତେବେଳେ? ଖାଇକି ଯିବା। ତୁ ଚପଲ ଆଣିବ ବୋଲି ଖୁସି ନା? ମାର୍କେଟ ବିଲ୍ଡିଂ ଯିବାକୁ ପଡ଼ିବ ତ। ଦେଖିବା ଗାଇସ୍, ରାତି 9ଟା ହେଇଗଲାଣି, ଜଲ୍ଦି ଖାଇ ଦେଇକି ବାହାରି ଯିବା। ବନ୍ଦ ହେଇଯିବ।
ରାଗ ଚଟଣି।
ତ ଗାଇସ୍, ଜଲ୍ଦି ଖାଇଦେବା, ପଳେଇବା ତାପରେ। ତ ଗାଇସ୍, ଏବେ ଆମେ ଆସିକି ପହଞ୍ଚିଗଲୁ ଘରେ, ଆଉ ଟାଇମ୍ ବି ଏବେ 11ଟା ହେଇଗଲାଣି। ଆର ଖାଲି ଚପଲ ପାଇଁ ହିଁ ଅଧିକ ଟାଇମ୍ ହେଇଗଲା, ସେଥିପାଇଁ ଆଉ ଖୋଜାଖୋଜି କରିକି ପୁଣି ଦୋକାନ ବି ବନ୍ଦ ହେଇଯାଇଥିଲା ମାର୍କେଟ ବିଲ୍ଡିଂରେ, ସେଥିପାଇଁ ବହୁତ ଲେଟ୍ରେ ବି ଆମେ ଗଲୁ ଖାଇକି, ସେଥିପାଇଁ ଟିକେ ଲେଟ୍ ହେଇଯାଇଥିଲା। ଆଉ ଆସିକି ଏବେ ଦେଖିପାରୁଥିବେ, ଏ ଘରେ ମୋବାଇଲ ଦେଖୁଥିଲା, ଏବେ ସାଙ୍ଗେ ସାଙ୍ଗେ ଦେଖନ୍ତୁ ମୋବାଇଲଟା ସେଇଠି ରଖିଦେଇଛି, ପ୍ୟାଣ୍ଟ ସାର୍ଟ ଫୋପଡ଼ା ଫୋପଡ଼ି କରି ଛିଞ୍ଚତ୍ର, ନୂଆ ଚପଲ ପିନ୍ଧିକି ଦେଖନ୍ତୁ, ନୂଆ ଚପଲ ପିନ୍ଧିକି କେମିତି ଶୋଇଛି। କି ହସ ଦେଖ ଦେଖ, ତା ମୁହଁକୁ ଦେଖ। ଏ ନାକ ଭିତରେ ଟିକେ ପୁରେଇ ଦିଏ ମୋବାଇଲଟା। ୟା କି ହସ ଏ। ଆଉ ଇଏ ଏଇଠି ଶାଢ଼ୀ ଦେଖିପାରୁଥିବେ, ଶାଢ଼ୀ ଏଇଠି ଓହଳେଇଥିଲା, ତାର ଚଲେଇଲା ମେସିନ୍। ଯିଏ ଯାହା କାମରେ ବ୍ୟସ୍ତ। ଏଇ ଉଠିଲାଣି ଉଠିଲାଣି ସେ। ହଁ, ସକାଳ ହେଲା, ମର୍ଣ୍ଣିଂ ୱାର୍କ ଚାଲ।
ଚାଲ।
ଚାଲ ଚାଲ ଚାଲ। ନୂଆ ନୂଆ ଚପଲ ତ ପିନ୍ଧିଛ, ଟିକେ ଦୌଡ଼ିଗଲ, ଟିକେ ଦୌଡ଼ିଯାଅ। ବାପାରେ, ମାନେ ଘର ଭିତରେ କ'ଣ ହଉଛି ଦେଖ ଦେଖ, ତାକୁ କ'ଣ ଇଏ ହଉଛି ଦେଖ ଦେଖ ଦେଖ। କେମିତି ନୂଆ ଚପଲ ପିନ୍ଧିଛି ବୋଲି କିନ୍ତୁ
ଖାଇଦେବି।
ତ ଗାଇସ୍, ଆଜି ପାଇଁ ବ୍ଲଗ୍ ଏତିକି। ଆଉ କେମିତି ହେଲା ଟିକେ କମେଣ୍ଟ ସେକ୍ସନରେ ଟିକେ ଜଣେଇଦେବେ ବ୍ଲଗ୍ଟା କେମିତି ହେଲା ଆଜିର। ଆଉ ଯେତିକି ବି ହେଲା, ଆଉ ମମିକୁ ତ ନେଇକି ଗଲି। ମମିର ଆଉ କୋଉ ଦିନ ଗୋଟେ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ମମିର ମତାମତ ସେୟାର କରିବି ଆପଣଙ୍କ ସାମ୍ନାରେ। ଆଉ ଏତିକି ମୁଁ ଖାଲି କହିବାକୁ ଚାହିଁବି।
ଭଲ ପାଉନି, ତୁ କାଇଁ ମମି କଥା କହୁଛୁ?
ମମି ଭଲ ପାଉନି?
ତୁ ବା କହିଲୁ ମତେ ଖାଇବାକୁ ଦଉନି ମମି, ମତେ ଭଲ ପାଉନି।
ତ ଗାଇସ୍, ମା ମାନଙ୍କ ପାଇଁ ସେମିତି କୁହା ହେଲା ଖାଲି ବ୍ଲଗ୍ରେ, ଆପଣମାନେ ସେଇଟାକୁ ମାଇଣ୍ଡ ନେବେନି, ସେମିତି ଜଷ୍ଟ କୁହା ହେଲା। ଆଉ ସବୁ ମା ମାନଙ୍କୁ ଆପଣମାନେ ସେମିତି ଟିକେ ମାନେ ସ୍ନେହ ଦେଉଥାନ୍ତୁ, କାରଣ ମୁଁ ଏଥିପାଇଁ ସ୍ନେହ ଦେଲି, ଆପଣମାନେ ଟିକେ ବୁଝିବା କଥା। କାରଣ ମୁଁ ଆଜି ସିନା 100 ଟଙ୍କାର ମମିକୁ ଖୁଆଇଲି, 200 ଟଙ୍କାର ଖୁଆଇଲି, ଆଉ କେତେବେଳେ 5000 ବି ଦରକାର ପଡ଼ିଲେ ସେଇ ମା ହିଁ ଦେବ, ଆଉ କେହି ଦେବେନି। ସେଥିପାଇଁ ଆପଣମାନେ ଟିକେ ମାଆକୁ ଟିକେ ପୁରା ସ୍ନେହରେ ରଖିଥାନ୍ତୁ, ଯେମିତିକି ଆପଣମାନଙ୍କର ଦରକାର ସୁବିଧା ଅସୁବିଧାରେ ମାଆକୁ ପଇସାଟା ମାଗିଲେ ଦେବ। ମୁଁ ଆଜି ସିନା ତାକୁ 200 ଟଙ୍କାର ଖୁଆଇଲି, ଦରକାର ପଡ଼ିଲେ ସେ ମୋତେ 20,000 ବି କାଢ଼ିକି ଦେବ, କିଛି ଟେନସନ୍ ନାହିଁ। ସେଥିପାଇଁ ମା ମାନଙ୍କୁ ସବୁ, ମା ବାପାମାନଙ୍କୁ ସବୁବେଳେ, ମାନେ ମା ବାପାଙ୍କର କଥା ସବୁବେଳେ ଅଲଗା, ମାନେ ଯାହା ହେଲେ ବି ସେ ଆମ ବାପା ମା, ଆଉ ତାଙ୍କ ଦୁଃଖ କଷ୍ଟରେ ରହିବା କଥା। ଆଉ ଗାଇସ୍, ମୁଁ ବି ଏତେ ବି ଉପରକୁ ଉଠିନି ଯେ ମୁଁ ଅଲଗା କେଉଁଠିକି ନେଇକି ଯାଇଥାନ୍ତି। ମୋ ଅନୁସାରେ ଗାଇସ୍, ମୋର କର୍ତ୍ତବ୍ୟ ଅନୁସାରେ ମୁଁ ଛୋଟ ମୋଟରେ ଗୋଟେ ନୂଆ ବ୍ଲଗ୍ ବି ଷ୍ଟାର୍ଟ କରିଛି। ମାନେ ଆପଣମାନେ ଦେଖୁଥିବେ, ଡେଲି ଗାଇସ୍ ବ୍ଲଗ୍ କରୁଛି ମୁଁ ଛୋଟ ମୋଟ ଅନୁସାରେ। ଆମେ ବି ଏତେ ବି ଉପରକୁ ଯାଇନୁ, ଆମେ ଜଷ୍ଟ ଗୋଟେ ଛୋଟ ମିଡ଼ିଲ୍ କ୍ଲାସ୍ ଘରର ପିଲା। ସେଥିପାଇଁ ଦେଖିପାରୁଥିବେ, ଯେତିକି ବି ହଉ ମୁଁ ଆପଣମାନଙ୍କୁ ସବୁ ଦେଖାଉଛି, ବ୍ଲଗ୍ରେ ସେୟାର କରୁଛି। ଆଉ ଆଜିର ବ୍ଲଗ୍ ଗାଇସ୍ କେମିତି ହେଲା କହିବେ ଟିକେ କମେଣ୍ଟ ସେକ୍ସନରେ, ଯାହାକି ମୋତେ ଟିକେ ଖୁସି ଲାଗିବ। ଗାଇସ୍, ରହିଲି, ଆଜି ପାଇଁ ବ୍ଲଗ୍ ଏତିକି। ଗାଇସ୍, ରହିଲି, ଜୟ ଜଗନ୍ନାଥ। ଆମେ ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍।